ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅବ୍ୟବସ୍ଥା, ମହମବତୀ ଓ ମୋବାଇଲ ଆଲୁଅରେ ଚାଲିଛି ରୋଗୀସେବା ଓ ପ୍ରସୂତି କାର୍ଯ୍ୟ। ଗଞ୍ଜାମ ଜିଲ୍ଲା ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅବ୍ୟବସ୍ଥା ମଧ୍ୟରେ ଚାଲିଛି। କେତେବେଳେ ଡାକ୍ତର ରହୁନାହାନ୍ତି ତ ଆଉ କେତେବେଳେ ଡାକ୍ତର ଥିଲେ ମଧ୍ୟ ସଠିକ ସେବା ମିଳୁନଥିବା ଦେଖିବାକୁ ମିଳିଛି। ରବିବାର ସନ୍ଧ୍ୟାରେ ପୋଲସରା ମେଡିକାଲରେ ଏକ ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳିଥିଲା। ତାହା ହେଉଛି ଡ୍ୟୁଟିରେ ଥିବା ଡାକ୍ତର ପ୍ରଜ୍ଞା ପ୍ରଥମେ ମହମବତୀ ଲଗାଇ ରୋଗୀ ସେବା କରୁଥିବା ବେଳେ ପ୍ରସୂତି ଗୃହରେ ମୋବାଇଲ ଲାଇଟ୍ ସାହାଯ୍ୟରେ ପ୍ରସୂତି କାର୍ଯ୍ୟ ଚାଲିଥିଲା। ପୋଲସରା ସ୍ୱାସ୍ଥ୍ୟକେନ୍ଦ୍ରରେ ଏହି ସମସ୍ୟା ଏବେକାର ନୁହେଁ, ଏହା ନୀତିଦିନିଆ ଘଟଣା ବୋଲି କଳମ୍ବ ଗ୍ରାମର ତପସ୍ୱିନୀ ସାହୁ କୋହଭରା କଣ୍ଠରେ କହିଥିଲେ।
ଝିଅ, ତମ ନାଁ କ'ଣ?
ମୋ ନାଁ ହେଉଛି ତପସ୍ୱିନୀ ସାହୁ।
କୁଆଡ଼େ ଆସିଥିଲ? କୋଉ ଗାଁରୁ ଆସିଥିଲ? କ'ଣ ପାଇଁ ଆସିଥିଲ?
ଆମେ କଳମ୍ବରୁ ଆସିଥିଲୁ।
ହଁ, କ'ଣ ପାଇଁ ଆସିଥିଲ?
ଆମ ମାଉସୀଙ୍କର ଡେଲିଭରି ଟାଇମ୍ ଆସିଲାଣି ତ ସେଥିପାଇଁ ଆମେ ତାକୁ ନେଇକିରି ଆସିଥିଲୁ। କିନ୍ତୁ ଦେଖିଲୁ ସେଇ ଯେଉଁ ଡେଲିଭରି ରୁମ୍ରେ ନା କରେଣ୍ଟ ନାହିଁ କି କରେଣ୍ଟ ନା କିଛି କରେଣ୍ଟ ନାହିଁ, ଇନଭର୍ଟର ବି ସୁବିଧା ନାହିଁ, ନା ଜେନେରେଟର ସୁବିଧା ଅଛି, କିଛି ବି ସୁବିଧା ନାହିଁ। 3ଟା ବେଳୁ ଆସିଲୁଣୁ, କିନ୍ତୁ ସେ ଏଇ ଟାଇମ୍ ଏଇ ପର୍ଯ୍ୟନ୍ତ କରେଣ୍ଟ ବି ଆସିନି, ଆପଣ ଦେଖିପାରୁଛନ୍ତି।
ଏ ଯୋଉ ଡେଲିଭରି ହେଲା ଏବେ?
ହଁ, ଏବେ କିଛି ସମୟ ପୂର୍ବରୁ ଡେଲିଭରି ହେଲା। ମୋବାଇଲ ଲାଇଟ୍ ଦ୍ୱାରା ଡେଲିଭରି କରାଗଲା। ନା ଇଞ୍ଜେକ୍ସନ୍ ଦେବା ପାଇଁ ବହୁତ ଅସୁବିଧା ହେଉଥିଲା, କିନ୍ତୁ ମୋବାଇଲ ଲାଇଟ୍ ଦେଖିକିରି ସେ ନର୍ସମାନେ ଇଞ୍ଜେକ୍ସନ୍ ଦେଲେ। ଆମେ ବାରମ୍ବାର ଯାଇକିରି କରେଣ୍ଟ ଆସୁନି କାହିଁକି କହିଲେ, ସେମାନେ କହୁଛନ୍ତି କି ଆମେ ତ ଆସୁନି, କରେଣ୍ଟ ତ ନାହିଁ, ଆମେ କ'ଣ କରିବୁ? ଆଉ ନାଇଁ କୌଣସି ବି କରେଣ୍ଟର ସୁବିଧା ନଥିବାରୁ ଆମକୁ ବହୁତ କଷ୍ଟ ହେଉଛି। ଗୋଟେ କଷ୍ଟରେ ଛୁଆଟା ଭଲରେ ଭଲରେ ଜନ୍ମ ହେଇଗଲା ଭଗବାନଙ୍କ ଦୟାରୁ।
ଏବେ ବର୍ତ୍ତମାନ ଛୁଆ ଜନ୍ମ ହେଇଛି, ବେଡ୍ରେ ମଧ୍ୟ ଆଣିକି ରଖିଛ, କରେଣ୍ଟ ନାହିଁ, କେମିତି?
କରେଣ୍ଟ ନାହିଁ, ଆମେ ମୋବାଇଲ ଲାଇଟ୍ ଦ୍ୱାରା ଆଡ଼ଜଷ୍ଟମେଣ୍ଟ କରୁଛୁ। କ୍ୟାଣ୍ଡେଲ୍ ପାଇଁ ଯାଇଥିଲୁ, କ୍ୟାଣ୍ଡେଲ୍ର ଏବେ ମାର୍କେଟ ଯାଇକିରି ଆସିଲୁ, କ୍ୟାଣ୍ଡେଲ୍ ନାହିଁ। ଏବେ କ୍ଷୀର ଗରମ କରିକି ବାହାରୁ ନେଇକିରି ଆସିଛୁ। ଏଠି ତ ମେଡ଼ିକାଲ ଆପଣ ଦେଖୁଛନ୍ତି ନା ପାଣି ଫାଣିର ବି ସୁବିଧା ଅଛି ନା କରେଣ୍ଟର ସୁବିଧା ଅଛି, କିଛି ବି ସୁବିଧା ନାହିଁ। ବହୁତ ହଇରାଣରେ ଛୁଆକୁ ଧରିକି ଆଜି ତ ରାତିଟା ରହିବାକୁ ପଡ଼ିବ ଯାହା ବି ହେଲେ, କାହିଁକିନା ଏବେ ବର୍ଷା ପବନ ଆସିଲାଣି, ଆମେ ତ ଘରକୁ ଯାଇପାରିବୁନୁ। ଏସବୁ ମାନେ ଗରିବ ଲୋକଙ୍କ ପାଇଁ ସହାୟତା ପାଇଁ ବୋଲି କିଛି ନାହିଁ, ଏଇଠି ଅନୁଷ୍ଠାନରେ କିଛି ନାହିଁ। ଗଭର୍ଣ୍ଣମେଣ୍ଟର ସବୁ ସରକାର ପଇସା ଦେଉଛି, ଏମାନେ ସବୁ ରାଜନୀତି ଖେଳିକିରି ପଇସାକୁ ହଡ଼ପ କରିକିରି କୌଣସି ଗରିବ ଲୋକ ପାଇଁ ସୁବିଧା ଆଜି ଯାଏଙ୍କା କରାଯାଇନି।
ଆହୁରି ସେ କହିଥିଲେ କି ମୋର ସମ୍ପର୍କୀୟଙ୍କୁ ଅପରାହ୍ନ 4ଟାରୁ ଗର୍ଭ କଷ୍ଟ ହେବାରୁ ପୋଲସରା ମେଡିକାଲକୁ ଆଣିଥିଲୁ। ମେଡିକାଲରେ କୌଣସି ପ୍ରକାର ସୁବିଧା ନାହିଁ। ସନ୍ଧ୍ୟା 7ଟାରେ ମାଉସୀଙ୍କର ଗୋଟିଏ ପୁଅ ଜନ୍ମ ହେଲା, କିନ୍ତୁ ମେଡିକାଲରେ ଲାଇଟ୍ ନଥିଲା କିମ୍ବା ଜେନେରେଟର ମଧ୍ୟ ସୁବିଧା ନାହିଁ। ନର୍ସମାନେ ମୋବାଇଲ ଲାଇଟ୍ ପକାଇ ଇଞ୍ଜେକ୍ସନ ଦେଲେ ଏବଂ ପ୍ରସବ ମଧ୍ୟ କରାଇଲେ। ଏହା ହେଉଛି ପୋଲସରାର ବିକାଶ ବୋଲି କଳମ୍ବ ଗ୍ରାମର ତପସ୍ୱିନୀ ସାହୁ ଗଣମାଧ୍ୟମକୁ କହିଥିଲେ। ବିଦ୍ୟୁତ ଗଲା ପରେ କୌଣସି ସୁବିଧା ନଥିବା ହେତୁ ମହମବତୀ ସହ ମୋବାଇଲ ଲାଇଟ୍ ହିଁ ରୋଗୀଙ୍କ ଭରସା ବୋଲି ମେଡିକାଲରେ ଥିବା ରୋଗୀ ଓ ରୋଗୀମାନଙ୍କର ସମ୍ପର୍କୀୟମାନେ କହିଥିଲେ। ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟ ବିଭାଗର ମୁଖ୍ୟ ସଚିବ ଏହି ସମସ୍ୟାକୁ ହୃଦୟଙ୍ଗମ କରି କାହା ଯୋଗୁଁ ଏହିଭଳି ସମସ୍ୟା ଉପୁଜୁଛି, ତୁରନ୍ତ ଅବହେଳା କରୁଥିବା ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଏହାର ସମାଧାନ ଦିଗରେ ଦୃଷ୍ଟି ଦେବା ଲାଗି ତପସ୍ୱିନୀ ସାହୁଙ୍କ ସମେତ ମେଡିକାଲରେ ଥିବା ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟମାନେ ପ୍ରକାଶ କରିଥିଲେ।
ଆପଣଙ୍କ ପରିଚୟଟା?
ମୁଁ ମମତା ସାହୁ, ଆଶା। ଡେଲିଭରି କରିବାକୁ ପୋଲସରା ମେଡ଼ିକାଲକୁ ଆଣିଲୁ। କରେଣ୍ଟର ପ୍ରୋବ୍ଲେମ୍ ଅଛି। ମୋବାଇଲ ଲାଇଟ୍ ଦ୍ୱାରା ଆମର ଡେଲିଭରି କରାହେଲା। ମୋବାଇଲ ମାନେ କରେଣ୍ଟ ନଥିବା ଜଣା ହେଲା, କିନ୍ତୁ କରେଣ୍ଟ ଆସିପାରିଲାନି ଆଉ ଡେଲିଭରିଟା ବି ହଇରାଣରେ ଡେଲିଭରି କରାହେଲା।
ଛୁଆର କଣ୍ଡିସନ କେମିତି ଅଛି?
ନାଇଁ, ଛୁଆର କଣ୍ଡିସନ, ମାର କଣ୍ଡିସନ ବର୍ତ୍ତମାନ ଭଲ ଅଛି।
କେତେ ସମୟ ଧରି ଅନ୍ଧାରରେ ପଡ଼ିଛି ଏବେ ହସ୍ପିଟାଲ?
ଆମେ 4:30ରୁ ଆସିଲୁଣୁ।
ସେତେବେଳୁ କରେଣ୍ଟ ନାହିଁ?
ହଁ, ସେତେବେଳେ କରେଣ୍ଟ ନାହିଁ।
ଯେଉଁ ଛୁଆ ଡେଲିଭରି କରାହେଲା, କୋଉ ଲାଇଟ୍ କେମିତି କ'ଣ କରି
ମୋବାଇଲ ଲାଇଟ୍ ଦ୍ୱାରା ଡେଲିଭରି କରାହେଲା। ଅନ୍ଧାରରେ ମୋବାଇଲ 7ଟା ଟିକେ ଇସ୍ୟୁ କରାହେଲା, ମୋବାଇଲ ଲାଇଟ୍ ଦ୍ୱାରା ଏକା ଡେଲିଭରି କରା।
ନାଇଁ, ଅବଭିୟସଲି ଏଇ ଜିନିଷଟା ଆମମାନଙ୍କର ହିଁ ଫଲ୍ଟ ଅଛି ଆମ ସିଷ୍ଟମର, କାହିଁକି ନା ଇନଭର୍ଟର ନାହିଁ କି ଜେନେରେଟର ନାହିଁ। ଆଉ ଯଦି ଏତେବେଳୁ ସିରିୟସ୍ ପେସେଣ୍ଟ ଆସିଲେ, ଦେନ୍ ଆମ ପାଖକୁ ଆଉ କିଛି କରିବା ପାଇଁ ବି ନାହିଁ। ଡେଲିଭରି ୱାର୍ଡ଼ ବି ଅନ୍ଧାର ହେଇକି ପଡ଼ିଛି। ଆଣ୍ଡ ଏଇ ପ୍ରୋବ୍ଲେମଟା ଆଗରୁ ବି ହେଇଥିଲା, ବଟ୍ ଏ ପ୍ରୋବ୍ଲେମଟା ରେକ୍ଟିଫାଇ ହେଇନି, ଯେଉଁଟା ପାଇଁ ପେସେଣ୍ଟ ମାନେ ବି ଅସୁବିଧା ହେଉଛନ୍ତି, ସେଇଟା ଆମେ ଫିଲ୍ କରୁଛୁ। ବଟ୍ ଏଇଟା ଆମେ କିଛି କରିପାରିବୁନି ଏଇଟା।
ବର୍ତ୍ତମାନ ଆପଣ ମଧ୍ୟ ଏବେ କ୍ୟାଣ୍ଡେଲ ଲଗେଇକି ଲୋକଙ୍କୁ
କ୍ୟାଣ୍ଡେଲ୍ ନିଜେ କିଣିକି ଆଣିକି କ୍ୟାଣ୍ଡେଲ୍ ନିଜେ ଲଗେଇକି ବସିଛୁ ଗରମରେ ବି, ଆଉ ଡ୍ୟୁଟି ବି କରୁଛୁ। ପେସେଣ୍ଟ ମାନେ ଯାଇପାରୁଛନ୍ତି, ବଟ୍ ଆମେମାନେ ତ ଡ୍ୟୁଟି ଛାଡ଼ିକି ଏମିତିରେ ଯାଇପାରିବୁନି।
ଏଇଟା ନୀତିଦିନିଆ ସମସ୍ୟା ନା ଆଜି ହିଁ ପ୍ରଥମେ ହେଇଛି?
ନାଇଁ, ଏଇଟା ହୁଏ, ରେଗୁଲାର ହୁଏ, ବଟ୍ ଜେନେରେଟର ଆକ୍ଚୁଆଲି କାମ କରୁଥିଲା, ବଟ୍ ଆଜି ସକାଳଠୁ ଜେନେରେଟର ବି କାମ କରାଇନି। ତାଙ୍କ ପାଇଁ ଡକା ହେଇଥିଲା ମେକାନିକ୍, ବଟ୍ ସେମାନେ ବି କହିଲେ ରିପେୟାର ହେଇପାରିବନି ଏଠି। ତ ସେଥିପାଇଁ ଇମିଡ଼ିଏଟ୍ ସଲ୍ୟୁସନ୍ ତ କିଛି ନାହିଁ, ସେଥିପାଇଁ ଇଏ ରହୁଛୁ।
4 ବର୍ଷ ହେଲା ଏମିତି କୁହାହେଉଛି ଖାଲି।
ମୁଁ ସେଇଟା ତ ମୋ ହାତରେ ନାହିଁ ନା। ଆମେ ଯେତିକି ଟ୍ରାଏ କରିବା ପାଇଁ ଚାହୁଁଛୁ, ଆମେ ସେତିକି ପେସେଣ୍ଟକୁ ଇଏ କରୁଛୁ।
ଡେଲିଭରି ୱାର୍ଡରେ ମଧ୍ୟ ଏବେ ବର୍ତ୍ତମାନ ଗୋଟେ ଛୁଆ ଇସ୍ୟୁ ହେଇଛି, ଯୋଉଟା ମଧ୍ୟ ଅନ୍ଧାରରେ ଇସ୍ୟୁ ହେଇଛି, ମୋବାଇଲ ଲାଇଟ୍ ଜରିଆରେ ଇସ୍ୟୁ କରାହେଇଛି। ଏହା ମଧ୍ୟ ଠିକ୍ କଥା?
ଜଣେ ଜଣ୍ଡିସରେ ମଧ୍ୟ ଅଛି, ଛୋଟ ଛୁଆଟା ଅଛି, ତାକୁ ଲାଇଟ୍।
ଜଣ୍ଡିସରେ ମୁଁ ହିଁ ତାକୁ 5ଟା ବେଳେ ସେ ଆସିଥିଲେ, ତାଙ୍କୁ କହିଥିଲି ଲାଇଟ୍ ଦରକାର, ଫଟୋଥେରାପି ଦରକାର, ବଟ୍ ସେତେବେଳଠୁ ହିଁ କରେଣ୍ଟ ଯାଇଛି।
ଆଉ ମଝିରେ 5 ମିନିଟ୍ ପାଇଁ ଆସିକି ଗଲା ହାରି।
କୋଉଠି ଲାଗୁନି ସାର୍, ପିଲାଙ୍କ ଜୀବନ ସହିତ ଖେଳ ହେଉଛି, ଲୋକଙ୍କ ଜୀବନ ସହିତ ଖେଳ ହେଉଛି।
ସେଥିପାଇଁ ହିଁ ଆମେ ସେ ପେସେଣ୍ଟକୁ ଡାକିକି ତାଙ୍କୁ କହିଲୁ କି ବେଟର୍ ହେଉଛି ଛୁଆକୁ ବ୍ରହ୍ମପୁର MKCG at least shift କରିଦେଲେ ଛୁଆଟାକୁ ପ୍ରୋବ୍ଲେମ୍ ହେବନି, କାରଣ ସେ ସିଭିୟର ଜଣ୍ଡିସ୍ କେସ୍ଟା।
ମ୍ୟାଡ଼ାମ୍, ଆପଣ କାହାକୁ ବର୍ତ୍ତମାନ ଦାୟୀ କରିବେ? ବର୍ତ୍ତମାନ ଏଇ ସିଷ୍ଟମକୁ କାହାକୁ ଦାୟୀ କରିବେ?
ସିଷ୍ଟମରେ ତ ସେମିତି ଆମେ କାହାକୁ କିଛି କହିପାରିବୁନି। ଯାହା ହାତରେ ଏଇଟା ହେବା କଥା ସେମାନେ ହିଁ କରିବା କଥା।
ଯାହା ଆପଣ ତ ଭୁକ୍ତଭୋଗୀ ନା ବର୍ତ୍ତମାନ ଅଛି।
ଆଉ ଆମେ ତ ଅଛୁ, ବଟ୍ କହୁଛି ବା ଯିଏ ଯାହା ହାତରେ ଏଇଟା ହେଇପାରିବ, କାରଣ ଆମର ଆକ୍ଚୁଆଲି 2ଟା ଇନଚାର୍ଜ, ତ ଆମେ ବି ଜାଣିନୁ କି କାହା ହାତରେ ଏଇଟା ହେଉଛି। 2ଟା ଇନଚାର୍ଜ ଭିତରୁ ଯିଏ ଯାହା ହାତରେ ହେବା କଥା ସେମାନେ ପ୍ରୋବ୍ଲେମଟାକୁ ଦେଖିବେ।
ଅନ୍ୟପକ୍ଷରେ ଡ୍ୟୁଟିରେ ଥିବା ଡାକ୍ତର ପ୍ରଜ୍ଞା ପ୍ରଥମେ ସମସ୍ୟାକୁ ନେଇ କୁହନ୍ତି, ବିଦ୍ୟୁତ ଗଲା ପରେ କୌଣସି ସୁବିଧା ନାହିଁ, ତେଣୁ ମୁଁ ଡାକ୍ତର ହିସାବରେ ମହମବତୀ ହେଉ କି ମୋବାଇଲ ଲାଇଟ୍ ଲଗାଇ ରୋଗୀଙ୍କ ସେବା କରିବି। କୌଣସି ସୁବିଧା ଥାଉ କି ନଥାଉ ସେବା ଯୋଗାଇବା ମୋର ଧର୍ମ ବୋଲି କହିଥିଲେ। ଭଞ୍ଜନଗରରୁ ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।